ଚୋରି କରିବାକୁ ଆସି ଧରାପଡ଼ି ଛେଚା ଖାଇଲେ ଯୁବକ, ପାଞ୍ଚ ଫେରାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାରମାଢ଼ିଆ ଗ୍ରାମରେ ବିଳମ୍ବିତ ରାତିରେ ଚୋରି କରିବାକୁ ଆସି ଧରାପଡ଼ି ଛେଚା ଖାଇଲେ ଜଣେ ଯୁବକ, ପାଞ୍ଚ ଫେରାର। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଛଅ ଜଣ ଯୁବକ ଦୁଇଟି ବାଇକ୍ରେ ଆସି ବାରମାଢ଼ିଆ ଗ୍ରାମର ମଡ଼ାକଡ଼ିହା ଆଦିବାସୀ ସାହିର ଜୟନ୍ତୀ ରାମ ଘରେ ନଥିବାର ସୁଯୋଗ ନେଇ ଗ୍ରିଲ୍ ଏବଂ କବାଟର ତାଲା ଭାଙ୍ଗି ଘର ଭିତରେ ବସିଥିବା ସମୟରେ ପଡ଼ିଶା ଲୋକେ ଜାଣିପାରିଥିଲେ। ତୁରନ୍ତ ଗ୍ରାମର ଯୁବଗୋଷ୍ଠୀ ଚୋରମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ତେବେ ଚୋରମାନେ ଏହା ଜାଣିପାରି ଘଟଣାସ୍ଥଳରୁ ପାଞ୍ଚ ଜଣ ଚୋର ଏକ ବାଇକ୍ ନେଇ ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀ ଜଣେ ଚୋର ସହ ଏକ ନମ୍ବର ବିହୀନ ବାଇକ୍କୁ କାବୁ କରି ବସ୍ତା ପୋଲିସକୁ ହସ୍ତାନ୍ତର କରିଥିଲେ। ଅଟକ ଚୋରକୁ ପୋଲିସ ମେଡିକାଲ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୋଗକାରିଣୀ ଜୟନ୍ତୀ ରାମ ତାଙ୍କର ଘରୁ ଗୋଟିଏ ସୁନା ଓ ରୂପା ହାର, ନଗଦ 8,000 ଟଙ୍କା ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।